ଦିନକୁ ଦିନ ବାୟୁମଣ୍ଡଳ ପ୍ରଦୂଷଣ ହେବାରେ ଲାଗିଛି ଏବଂ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ଗାଡ଼ି ମଟର ବା ଯାନବାହନ। କାରଣ ଆମେ ଯେତେବେଳେ ଗାଡ଼ିରେ ପେଟ୍ରୋଲ ବା ଡିଜେଲ ବ୍ୟବହାର କରିଥାଉ, ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହା ଆମ ବାୟୁମଣ୍ଡଳ ପାଇଁ ନିହାତି ଭାବରେ କ୍ଷତିକାରକ ଏବଂ ଯାହାଦ୍ୱାରା ଆମ ବାୟୁମଣ୍ଡଳ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ଏଥିପାଇଁ ଓଡ଼ିଶା ଆଜି CNG ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ର ମୁହାଁ ହେଉଛି, କାରଣ ବାୟୋଫୁଏଲ୍ସ ଦ୍ୱାରା ଆମ ପରିବେଶ ସେତିକି ଦୂଷିତ ହୋଇନଥାଏ। ଏବଂ ଏଥିପାଇଁ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ହିଞ୍ଜିଳିକାଟୁ ଅଞ୍ଚଳରେ ଓମ ସାଇ ବାୟୋଫୁଏଲସ ପ୍ରାଇଭେଟ ଲିମିଟେଡ୍। ଆଜି କଥା ହେବା, ଓମ୍ ଫୁଏଲ୍ସ ପ୍ରାଇଭେଟ ଲିମିଟେଡ୍ MD ଆମ ସହିତ ଅଛନ୍ତି, ସୁଚିତ୍ରା ପାଢ଼ୀ ଆଜି ଆମ ସହିତ ଅଛନ୍ତି। ତାଙ୍କ ସହ କଥା ହେବା ଏବଂ ହିଞ୍ଜିଳିକାଟୁ ଅଞ୍ଚଳରେ କେମିତି ଓମ ସାଇ ବାୟୋଫୁଏଲସ ପ୍ରାଇଭେଟ ଲିମିଟେଡ୍ କ'ଣ ସବୁ କାମ କରୁଛି, ସେ ବିଷୟରେ ମଧ୍ୟ ଜାଣିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି PPL ନ୍ୟୁଜ୍କୁ।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ୍, ଓମ ସାଇ ପ୍ରାଇଭେଟ ଲିମିଟେଡ୍ ହିଞ୍ଜିଳିକାଟୁ ଅଞ୍ଚଳରେ ଲଞ୍ଚ ହେବା ପାଇଁ ଯାଉଛି, ଆର କ'ଣ ସବୁ ଉଦ୍ଦେଶ୍ୟ ରହିଛି, ପର୍ପୋଜ କ'ଣ ରହିଛି?
ଓମ ସାଇ ବାୟୋଫୁଏଲ୍ ଯେଉଁ ଆମର ହେଉଛି ହିଞ୍ଜିଳିକାଟୁ ତାଲୁକା ଆଉ ପୁରୁଷୋତ୍ତମପୁର ତାଲୁକାରେ ଯେଉଁ ପ୍ରତିଷ୍ଠିତ ହେବାକୁ ଯାଉଛି, ଏହାଦ୍ୱାରା ଆମର ପରିବେଶର ପ୍ରଦୂଷଣ, ଯେଉଁ ଆମର ଏଇ ପେଟ୍ରୋଲ ଆଉ ଡିଜେଲ ବ୍ୟବହାର କରିବା ଦ୍ୱାରା ପରିବେଶ ଯେଉଁ ପ୍ରଦୂଷଣ ଦିନକୁ ଦିନ ବଢ଼ୁଛି, ଆମେ ସେଇଟାକୁ ଚାହୁଁଛେ ଯେ CNG, ବାୟୋ CNG ଦ୍ୱାରା ରିପ୍ଲେସମେଣ୍ଟ କରିବା ପାଇଁ, ଯାହାଦ୍ୱାରା ପ୍ରଦୂଷଣ ବି ବାୟୁମଣ୍ଡଳ ପ୍ରଦୂଷଣରୁ ଦୂର ହେବ, ତାହା ସହିତ ଆମର ଯୁବପିଢ଼ିମାନେ ନିଯୁକ୍ତି ପାଇବେ ଆଉ ଚାଷୀ ଭାଇମାନଙ୍କର ଆର୍ଥିକ ଉନ୍ନତି ହେଇପାରିବ।
ଆଜ୍ଞା, କେମିତି ଚାଷୀ ଭାଇମାନଙ୍କର ଆର୍ଥିକ ଉନ୍ନତି ହେଇପାରିବେ? କେମିତି ଚାଷୀ ଭାଇମାନେ ଏଥିରେ ସୁଯୋଗ ପାଇପାରିବେ ଚାଷ କରିବାକୁ?
ଚାଷୀ ଭାଇମାନେ ଆମର ଯେଉଁ ଟ୍ରେଡ଼ିସନାଲ୍ ଆମର ଚାଷ ହେଉଛି, ଯାହା ବି ହେଉଛି ଧାନ, ଗହମ, ମୁଗ, ବିରି, ପରିବା ଯାହା ଚାଷ ହେଉଛି, ତାହା ପୁରାପୁରି ନିର୍ଭର କରୁଛି ପରିବେଶର କ୍ଲାଇମେଟ୍ ଉପରେ। କ୍ଲାଇମେଟ୍ ଯଦି ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥ କରୁଛି, ତାହେଲେ ଚାଷୀ ଭାଇ ଗୋଟେ ପ୍ରତି ଏକର ସୁଦ୍ଧା 10-12 ହଜାରରୁ 15,000 ପର୍ଯ୍ୟନ୍ତ ଇନକମ୍ କରିପାରୁଛନ୍ତି। କିନ୍ତୁ ପରିବେଶ ସପୋର୍ଟ ନହେଲେ ତାର ଚାଷୀ ଭାଇର ସବୁ ତାର ମେହନତ ସହିତ ତାର ଆର୍ଥିକ ସବୁ ମାନେ ସିଏ ହରେଇ ବସୁଛି, ଯାହାଫଳରେ ତାର ଆର୍ଥିକ ଦିନକୁ ଦିନ ଘଟିଯାଉଛି ଆଉ ଚାଷୀ ଭାଇମାନେ ଚାଷରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ଆମ ଦ୍ୱାରା ମାନେ ଏଇ ଯେଉଁ ଓମ ସାଇ ବାୟୋଫୁଏଲ୍ ଦ୍ୱାରା ଯେଉଁ ହିଞ୍ଜିଳିକାଟୁ କି ପୁରୁଷୋତ୍ତମପୁର ତାଲୁକାରେ ଆମର ଯେଉଁ ଫ୍ୟାକ୍ଟ୍ରି ହେବାକୁ ଯାଉଛି, ଏହାଦ୍ୱାରା ସେମାନେ ନେପିୟର ଗ୍ରାସ୍ ଚାଷ କରିବେ, ଯାହାର ବାୟୋ CNGର ଯେଉଁ ର ମେଟେରିଆଲ୍ ହେଉଛି ନେପିୟର ଗ୍ରାସ୍। ଏହାଦ୍ୱାରା ଚାଷୀ ଭାଇମାନେ ପ୍ରତି ଏକର ସୁଦ୍ଧା ପ୍ରତିବର୍ଷ ସେମାନଙ୍କୁ ଇନକମ୍ ହେବ 1.5 ଲକ୍ଷରୁ 2 ଲକ୍ଷ।
ଆଜ୍ଞା, ବହୁତ ବଢ଼ିଆ କଥା। ନେପିୟର ଗ୍ରାସ୍ ଚାଷ କରିପାରିବେ ଏବଂ ନେପିୟର ଗ୍ରାସ୍ରୁ ହିଁ ବାୟୋଫୁଏଲ୍ସ ଆମେ ପ୍ରଡ଼କ୍ଟ କରିପାରିଥାଉ ବା ଉତ୍ପାଦନ କରିପାରିଥାଉ। ମ୍ୟାଡ଼ାମ୍, ଏ ଯେଉଁ ନେପିୟର ଗ୍ରାସ୍ ଯେତେବେଳେ ଜଣେ ଚାଷ କରିବ, ସେତେବେଳେ ସେ କେଉଁଠୁ ଇନଫର୍ମେସନ୍ ପାଇବ? କେମିତି ଚାଷ ଆରମ୍ଭ କରିବ?
ଯଦି କୌଣସି ଚାଷୀ ଭାଇ ଯେତେବେଳେ ନେପିୟର ଗ୍ରାସ୍ ଚାଷ କରିବାକୁ ଚାହୁଁଛି, ତାକୁ ଫୁଲ୍ ମାନେ ଯାହା ବି ଦରକାର ଇନଫର୍ମେସନ୍ ଆମେ ସେମାନଙ୍କୁ ଗାଇଡ଼ କରିବୁ। ଯାହା ବି ଆମର ଟେକ୍ନିକାଲ୍ ସପୋର୍ଟ ହେଉ କି ତାଙ୍କର ଚାରା ହେଉ କି ତାର, ଆମେ ସବୁ ଇନଫର୍ମେସନ୍ ସେମାନଙ୍କୁ ସହଯୋଗ କରିବୁ। ତାଲୁକାର ପ୍ରତି ଗ୍ରାମ ପଞ୍ଚାୟତରେ ଜଣେ ଜଣେ MVP ନିଯୁକ୍ତି ହେବେ। ସେଇ MVP ଦ୍ୱାରା ସେମାନେ ମାନେ MVP ମାନେ ଫୁଲ୍ ଟ୍ରେନେଡ଼ ଯେ କିପରି ଭାବରେ ଏଇ ନେପିୟର ଗ୍ରାସ କରାଯିବ। ସେମାନେ ପ୍ରତି ଚାଷୀ ଭାଇର ଯାହା ଯାହା ପ୍ରୋବ୍ଲେମ୍ ଆସେ, ଯାହା ଆସିବ, ମାନେ ଯାହା ଆବଶ୍ୟକ ହେବ, ଚାରା କେତେବେଳେ ଲଗାଯିବ, ତାକୁ କେତେବେଳେ କଟିଂ କରାଯିବ, ସବୁ ଇନଫର୍ମେସନ୍ ଆମର ସେଇ ଯେଉଁ ଚାଷୀ ଭାଇ MVPର ଯିଏ ରହୁଛି ମୁଖ୍ୟ, ସେ ଚାଷୀ ଭାଇମାନଙ୍କୁ ଇନଫର୍ମେସନ୍ ଦେଇପାରିବେ।
ଆଜ୍ଞା, ଯେତେବେଳେ ଚାଷୀଟି ଜଣେ ଚାଷ କରିବାକୁ ଯିବ, ସେତେବେଳେ ଆପଣଙ୍କ ତରଫରୁ କ'ଣ ସହଯୋଗ ମିଳିବ ଏବଂ ଚାଷୀକୁ କେତେ ଇନଭେଷ୍ଟ କରିବାକୁ ପଡ଼ିବ?
ଏଇ ନେପିୟର ଗ୍ରାସରେ ଚାଷୀ ଭାଇଙ୍କୁ ବିଶେଷ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ। ଏହି ଯାହା ସେମାନଙ୍କର ଯେଉଁ ମଜୁରୀଟା ସେମାନେ ନିଜେ କରିବେ, ଆଉ ଯାହା ଇଲ୍ଡଟା ଆମ ତରଫରୁ ସେମାନଙ୍କୁ ଯୋଗାଇ ଦିଆଯିବ, ଆଉ ଯାହା ଟେକ୍ନିକାଲ ସପୋର୍ଟ ହେବ ଆମର ଯେଉଁ MVPର ଯେଉଁ ପ୍ରମୁଖ ରହିବେ, ସେମାନଙ୍କ ସହିତ ସହଯୋଗରେ ସେମାନେ ଯାହା ଯାହା ଦରକାର ହେବ ସେମାନେ ସପୋର୍ଟ କରିବେ ସେମାନଙ୍କୁ।
ବହୁତ ବଢ଼ିଆ କଥା, କାରଣ ଆପଣମାନଙ୍କୁ ଯାହା ବି ନେପିୟର ଗ୍ରାସ୍ର ଆବଶ୍ୟକତା ରହିଛି, ସବୁକିଛି ଓମ ସାଇ ବାୟୋଫୁଏଲ୍ସ ତରଫରୁ ମିଳିଯିବ। MVPର ଯେଉଁମାନେ ମୁଖ୍ୟ ରହୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବେ। ଗୋଟେ ବଢ଼ିଆ ଚାଷ କାର୍ଯ୍ୟ ଆମେ କହିପାରିବା। ମ୍ୟାଡ଼ାମ୍, ଏ କେଉଁ କେଉଁ ମାଟିରେ କରାଯାଇପାରିବ?
ଏହି ଚାଷ ପାଇଁ କୌଣସି ନିର୍ଦ୍ଦିଷ୍ଟ ମାଟି ଦରକାର ନାହିଁ, ସବୁ ମାଟିରେ ହେଇପାରିବ। ତାକୁ ଦରକାର ଖାଲି ଓନ୍ଲି 15 ଦିନରେ ଥରେ ପାଣି। 15 ଦିନର ପାଣି ଥିଲେ ତାକୁ ଜଷ୍ଟ ପାଣି ଆସିବ ଆଉ ପାଣିଟା ଯିବ ହରି। ଏମିତି ଦରକାର ନାହିଁ ଯେ ଯେଉଁ ଧାନ ଚାଷ ପରି ଆମକୁ ପାଣିଟା ପୁରା ସଫିସିଏଣ୍ଟ ଭାବରେ କଭର ହେଇକି ରହିବ। ତ ଏଥିରେ ବିଶେଷ କେଉଁ ମାଟି କ'ଣ ତଫାତ୍ ପଡ଼େନି।
ସବୁ ମାଟିରେ କରିପାରିବା ଆମେ।
ବହୁତ ବଢ଼ିଆ। ଯଦି ଆପଣଙ୍କର ଚାଷ ଜମି ଛାଡ଼ି କିଛି ଗୋଚର ଜମି ଥିବ, ସେଥିରେ ମଧ୍ୟ ଆମେ ସେଇଟାକୁ ଚାଷ କରିପାରିବା।
ଗୋଚର ଜମିରେ ବି ଆମେ କରିପାରିବା।
ଆଜ୍ଞା, ବହୁତ ବଢ଼ିଆ କଥା। ଏବଂ ଏଠି ଅଧିକ ପାଣି ଦେବା ପାଇଁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି। ଅଳ୍ପ ପାଣି ଦେବା ଆଉ ସେଇଥିରେ ମଧ୍ୟ 15 ଦିନକୁ ଥରେ ଅଳ୍ପ ପାଣି ଦେଲେ ସେ ମଧ୍ୟ ଭଲସେ ଚାଷ ହୋଇପାରିବ। ମ୍ୟାଡ଼ାମ୍, ଯେମିତି କହୁଥିଲେ କି କ୍ଲାଇମେଟ୍ ପରିବର୍ତ୍ତନ ହେଲେ ଧାନ, ଗହମ, ମୁଗ ଆମର ନଷ୍ଟ ହୋଇଗଲେ ଚାଷୀକୁ କ୍ଷତି ପହଞ୍ଚାଇଥାଏ। ଆପଣ ଏଇ ଯେଉଁ ନେପିୟର ଗ୍ରାସର ଚାଷ ହେଉଛି, ସେଠି ଧର ବର୍ଷା ବାତ୍ୟା ଆସିଲା, ଗଛ ଗୁଡ଼ା ଭାଙ୍ଗି ପଡ଼ିଲା, ଘାସ ଗୁଡ଼ା ଶୋଇ ପଡ଼ିଲା, ତାପରେ ସେଥିରେ କ'ଣ କରେ ଚାଷୀ?
ନାଇଁ, ଏଇ ନେପିୟର ଗ୍ରାସର ଯାର ଯେଉଁ ଷ୍ଟେମ୍ କହୁଛନ୍ତି, ମୂଳ ଏତେ ମଜବୁତ ଯେ ତାକୁ ଯେଉଁ ପରିବେଶର ପରିବର୍ତ୍ତନ କି ବନ୍ୟା ବାତ୍ୟା ଯାହା ଆସୁଛି ବିଶେଷ ଏଫେକ୍ଟ କରେନି। ଆଉ ଘାସର ଯେପରି ବି କଣ୍ଡିସନରେ ବି ଆମର କମ୍ପାନୀ ତାକୁ ବାଇବେକ୍ କରିବ। ତ ଏଥିରେ ଚାଷୀମାନେ ଭାଇଙ୍କର ମାନେ ବ୍ୟସ୍ତ ହେବାର ଦରକାର ନାହିଁ ଯେ ମାନେ ଆମର ଏଇ ଯେଉଁ ବନ୍ୟା ବାତ୍ୟା ଦ୍ୱାରା କ'ଣ ନଷ୍ଟ ହେଲେ ଆମେ କ'ଣ କରିବୁ ତାକୁ।
ଆଜ୍ଞା, ନିହାତି। ଯଦି ଆପଣଙ୍କର ନଷ୍ଟ ତ ଏତେ ଶୀଘ୍ର ହେବନି, ଆଉ ଯଦି ବି ନଷ୍ଟ ହେଇଯାଉଛି ତାହେଲେ ତଥାପି କମ୍ପାନୀ ତାକୁ ନେଇଯିବ। ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ପ୍ରାୟ କେତେ ଇନକମ୍ କରିପାରିବ ଗୋଟେ ଚାଷୀ?
କିନ୍ତୁ ଏହି ନେପିୟର ଗ୍ରାସ ଦ୍ୱାରା ସେମାନଙ୍କୁ ପ୍ରତିବର୍ଷ ପର ଏକର 1.5 ଲକ୍ଷରୁ 2 ଲକ୍ଷ ଇନକମ୍ କରିପାରିବେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଏବଂ ଲାଭଦାୟକ ଚାଷ ଆମେ କହିପାରିବା। ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁମାନେ ଦେଖୁଛନ୍ତି ନେପିୟର ଗ୍ରାସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ନେପିୟର ଗ୍ରାସ ତ ହେଉଛି ଆମର, ମୁଁ କହିବି ଯେ ଆମର ଚାଷୀ ଭାଇମାନଙ୍କୁ କରିବା ପାଇଁ, ଯାହାକି ଆମର ଯେଉଁ ଆର୍ଥିକ ଉନ୍ନତି ପାଇଁ ଚାଷୀ ଭାଇମାନେ ଯାଉଛନ୍ତି ବାହାରକୁ ଏ ଯେଉଁ ଶ୍ରମିକ ହିସାବରେ, ଏଇ ଯେଉଁ ଧାନ, ଏଇ ଯେଉଁ ନେପିୟର ଚାଷ କରିଲେ ସେମାନଙ୍କର ଆର୍ଥିକ ଉନ୍ନତି ହେବ ଆଉ ସେମାନେ ବାହାରକୁ ଯିବାକୁ ଦରକାର ପଡ଼ିବନି। ଏହା ଛଡ଼ା ଯେଉଁ ଏଜୁକେଟେଡ଼ ଲୋକ ଅଛନ୍ତି, ମାନେ ଯେଉଁମାନେ ଯାହାର ମାନେ ପୁଅ ଝିଅମାନେ ଯେଉଁ ଏଜୁକେସନ୍ ପାଉଛନ୍ତି, ସେମାନଙ୍କୁ ଜବ୍ର ବହୁତ ପ୍ରୋବ୍ଲେମ୍ ହୁଏ। ଆମର କମ୍ପାନୀ ଦ୍ୱାରା, ଓମ ସାଇ ବାୟୋଫୁଏଲ୍ ଦ୍ୱାରା ଆମକୁ ସିଧା ଡାଇରେକ୍ଟ ବା ଇନଡାଇରେକ୍ଟ ହିସାବରେ ଆମର ନିଯୁକ୍ତି ହେବେ ଯେ ଆମର 800ରୁ 1000 ଏମ୍ପ୍ଲୟି ବି ନିଯୁକ୍ତି ହେଇପାରିବେ।
ବହୁତ ଭଲ କଥା। ଏବଂ ଏହାଠାରୁ ଆହୁରି ସୁନ୍ଦର କଥା ହେଉଛି କି ଏଇ ଘାସକୁ ନେଇ ନେପିୟର ଗ୍ରାସରୁ ବାୟୋଫୁଏଲ୍ସ ତିଆରି, ଆଜ୍ଞା, ଯେଉଁ ବାୟୋଫୁଏଲ୍ସ କି ଆମ ପ୍ରଦୂଷଣ, ଆମ ବାୟୁମଣ୍ଡଳ ପ୍ରଦୂଷଣ ହେବାରୁ କିଛି ମାତ୍ରାରେ ଆମକୁ ବଞ୍ଚେଇ ପାରିବ। ବହୁତ ସୁନ୍ଦର କଥା। ମ୍ୟାଡ଼ାମ୍ ଆଜି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବାୟୋଫୁଏଲ୍ସକୁ ନେଇ, ଓମ ସାଇ ବାୟୋଫୁଏଲ୍ସ ପ୍ରାଇଭେଟ୍ ଲିମିଟେଡ଼କୁ ନେଇ ଅନେକ କିଛି ଡିସ୍କସନ୍ କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଓମ ସାଇ ବାୟୋଫୁଏଲ୍ସର କଥା। ବହୁତ ସୁନ୍ଦର ଚାଷ। ଆପଣମାନେ ବି ଯଦି ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ ଚିନୁଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.